ତେବେ ଧନ୍ୟବାଦ ଆଜ୍ଞା, ଆଉ ପରମେଶ୍ୱରଙ୍କ ପ୍ରେମ ବିଷୟରେ ଆପଣ ଜଣେଇଲେ। ଆଉ ଗୋଟିଏ ଛୋଟ ପ୍ରଶ୍ନ ପଚାରିବାକୁ ଚାହେଁ। ଆଜି ଅନେକ ଲୋକ ପ୍ରେମ ସମ୍ପର୍କରେ କାହିଁକି ଧୋକା ଖାଆନ୍ତି, ସେ ବିଷୟରେ କିଛି କହିବେ?
ପ୍ରଭୁଙ୍କର ଧନ୍ୟବାଦ ହଉ ଆଉ ପୁନର୍ବାର ମୋତେ ସୁଯୋଗ ଦେଇଥିବାରୁ। ଏଇଠି ଆଜି ମଣିଷମାନେ ପ୍ରେମ କରନ୍ତି, ଲେକିନ ସେ ପ୍ରେମର ରହସ୍ୟକୁ ଆଜି ଜାଣିପାରୁନାହାନ୍ତି। ହଠାତ୍ରେ ଜଣେ ଲୋକକୁ ପ୍ରେମ କରନ୍ତି, ଲେକିନ ସେ ପ୍ରେମର ପରିଣାମ ଆମର ପାଇଁ ଗୋଟେ ଦୁଃଖ ଜନକ ହେବ ବୋଲି ଜାଣିପାରୁନାହାନ୍ତି। ଲେକିନ ପ୍ରେମ କ'ଣ? ଆଜି ଯେଉଁ ଶାରୀରିକ ଲୋକମାନେ, ଯେଉଁ ସଂସାରର ଲୋକମାନେ ଯେଉଁ ପ୍ରେମ କରୁଛନ୍ତି, ଯାହାକୁ କୁହାଯାଏ ଲଭ୍ ବୋଲି, ତ ସେ ପ୍ରେମ ଆଜି ଅନେକ ଲୋକକୁ ଥାନା ଅବା ଜେଲକୁ ନେଇଯାଉଛି। କାହିଁକି ବୋଲେ ସେ ପ୍ରେମର ରହସ୍ୟକୁ ସେ ଜାଣିପାରୁନାହାନ୍ତି। କ'ଣ ପାଇଁ ବୋଲେ ଆଜି ଜଣେ ଲୋକ ପ୍ରେମ କରୁଛି, ଆଜି ତାକୁ ଜୀବନ ଦେଉଛି ବୋଲିକରି କୁହନ୍ତି, ସେଟା ଗୋଟେ ମିଥ୍ୟା ପ୍ରେମ ହୁଏ। ଲେକିନ ଈଶ୍ୱରଙ୍କର ପ୍ରେମ ସେ କ'ଣ ମାନେ ଯାହାକୁ ସେ ପ୍ରେମ କରିଥିବ, କେବଳ 6 ମାସ ତାର ପାଇଁ ପାଗଳା ଭଳିଆ ବୁଲୁଥିବ ପ୍ରେମ କରୁଛି ବୋଲି। ଯେତେବେଳେ ପ୍ରଭୁଙ୍କର ଦୟା ହେଲେ, ତାଙ୍କୁ ଯେତେବେଳେ ପ୍ରଭୁ ସଂଯୁକ୍ତ କଲେ, କେତେ ମାସ ପରେ ସେ ତାର ସହିତ ଝଗଡ଼ା ଲାଗି ଗଣ୍ଡଗୋଳ କରି ସେ କ'ଣ ହେବ, ତାଲାକ ଦିଆଦୁଇ ହେବେ। ସେଟାକୁ ପ୍ରେମ, ପ୍ରକୃତ ପ୍ରେମ କୁହାଯିବ ନାହିଁ। ପ୍ରେମ ଏଟାକୁ କୁହାଯିବ, ଯାହାକୁ ମୁଁ ପ୍ରେମ କରିଛି ମାନେ ତା ସହିତ ମୁଁ ଯେତେ ବଡ଼ ବିପଦ ଆସିଲେ ବି ତାକୁ ହାତରେ ହାତ ମିଶାଇ କରି ମୁଁ ଯେମିତି ଦୁଃଖ କଷ୍ଟରେ ବି ଚାଲିବି, ସେଟାକୁ ପ୍ରେମ। ଆଜି 2 ଦିନିଆ ହାତ ଧରିବେ ଆଉ କ'ଣ ଗୋଟେ ସମସ୍ୟା ଦେଖିଦେଲେ, ତୋତେ ମୋତେ ଲୋଡ଼ା ନାହିଁ, ତୋର ଏମିତି ସ୍ତ୍ରୀ ମୋତେ ଲୋଡ଼ା ନାହିଁ ବୋଲି କହିବେ। ଲେକିନ ଏଇଟାକୁ ପ୍ରକୃତ ପ୍ରେମ ନାହିଁ। ପ୍ରେମ ବୋଲେ ପ୍ରତ୍ୟେକ ଦୁଃଖର ସିଡ଼ିକୁ ଆମମାନଙ୍କୁ ଚଳିବାକୁ ପଡ଼ିବ, ପୁରା ଆଖିରେ ଆମ ଲୁହ ଗଡ଼େଇ ଗଡ଼େଇ ଆମମାନଙ୍କୁ ଚାଲିବାକୁ ପଡ଼ିବ। ତେବେ ସେ ପ୍ରେମର ପରିଣାମ, ଯେତେବେଳେ ଆମେ ଦୁଃଖକୁ ସଂଗ୍ରହ କରି ଚାଲିବା, ସେ ପ୍ରେମର ପରିଣାମ ପରେ ଆମମାନଙ୍କୁ ସେ ସୁଖ ଦେଇପାରିବ। ଆଜି ଲୋକମାନେ ପ୍ରେମ କରୁଛନ୍ତି ଯେ ଓବାଟିଆ ପ୍ରେମ, ଯେଉଁଟାକି ଯେଉଁ ପ୍ରେମରେ ଗୋଟେ ସ୍ନେହ ନାହିଁ, ଯେଉଁ ପ୍ରେମରେ ଶ୍ରଦ୍ଧା ନାହିଁ, ଯେଉଁ ପ୍ରେମରେ ଭକ୍ତି ନାହିଁ, ସେ ପ୍ରେମ କରି ଚାଲିଛନ୍ତି। ଲେକିନ ଆମେ ଆମର ଯୀଶୁ କେତେ ମହାନ ଯେ ସେ ଅଡ଼ିୟ ପ୍ରେମ, ଅଡ଼ିୟ ବୋଲେ ଗଭୀର ପ୍ରେମ, ସେ ପ୍ରେମକୁ କେବେ ବି ନାପି ହେବ ନାହିଁ, ନା ସୁନା ନା ତାଲି ଏ ସୁନା ନା ରୂପା ନା ଚାନ୍ଦିରେ ନାପି ହେବ ନାହିଁ। ସେମିତି ପ୍ରେମ ଆମମାନଙ୍କୁ କରିଛନ୍ତି। ତ ଆମେ ବି ଯଦି ଜଣେ ଲୋକକୁ ଯଦି ଆମେ ପସନ୍ଦ କରୁଛୁ ବା ଭଲ ପାଉଛୁ, ତ ତାଙ୍କୁ ବି ଈଶ୍ୱରଙ୍କର ପ୍ରେମ ସହିତ ଆମେ ଜଡ଼ିତ କରିବାକୁ ପଡ଼ିବ। ତେବେ ଯୀଶୁ ଆମମାନଙ୍କୁ ସେ ପ୍ରେମରେ, ହଁ, ଏଇମାନେ ମୋର ପ୍ରେମରେ ସେ ପ୍ରେମିକ ହୋଇଛନ୍ତି ବୋଲି ଆମମାନଙ୍କୁ ଆଶୀର୍ବାଦ କରିବେ, ଆଉ ଆମମାନଙ୍କର ଦୁଃଖ କଷ୍ଟରେ ବି ସେ ଆମମାନଙ୍କୁ ସହବର୍ତ୍ତୀ ହେବେ। ପ୍ରଭୁ ଏ ଅଳ୍ପ ଚିନ୍ତାରୁ ପ୍ରଭୁ ଆଶୀର୍ବାଦ କର।
ଆମେନ୍।